ସୈଫ୍ ଅଲ୍ଲୀ ଖାନଙ୍କ ଉପରେ ଆଟାକ୍ କିଏ କରିଛି, ଏ ପ୍ରଶ୍ନର ଉତ୍ତର ମିଳିବା ଏବେ ଯାଏଁ ବି ବାକି। ନଜର ଦୁଇଟି ସ୍ଥାନ ଉପରେ ରହିଛି। ପ୍ରଥମରେ ହସ୍ପିଟାଲରେ ଯେଉଁଠି ସୈଫ୍ ଭର୍ତ୍ତି ହୋଇଛନ୍ତି, ଦ୍ୱିତୀୟରେ ଥାନା ଉପରେ ଯେଉଁଠିକୁ ସନ୍ଦିଗ୍ଧକୁ ଧରି ଅଣାଯାଇଛି। ଆକ୍ରମଣର 30ରୁ 32 ଘଣ୍ଟା ପରେ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ଜଣେ ସନ୍ଦିଗ୍ଧ ଯୁବକକୁ ଧରି ଅଣାଯାଇଛି। ଏ ଯୁବକ ଜଣକ ନାଁ ସାହିଦ ବୋଲି କୁହାଯାଉଛି। ଗୁରଗାଁରୁ ଧରାପଡ଼ିଥିବା ଏହି ସନ୍ଦିଗ୍ଧ ଏକ ବିଲ୍ଡିଂରେ ଲୁଚିଥିବା କୁହାଯାଉଛି। ପୂର୍ବରୁ ବି ସେ 5ଟି ଘରେ ପଶି ସାରିଛି, କିନ୍ତୁ ଏଯାଏ ଏକଥା ସ୍ପଷ୍ଟ ହୋଇନି ଯେ ଘଟଣା ଦିନ ସିଡ଼ି ଉପରେ ଯିବା ଆସିବା କରୁଥିବାର ଯାହାକୁ ଦେଖିବାକୁ ମିଳୁଛି, କ'ଣ ତାକୁ ହିଁ ଧରିଛି ପୋଲିସ? ଅବଶ୍ୟ ପୋଲିସର ଛାନଭିନ ବିଭିନ୍ନ ଦିଗକୁ ନେଇ ଚାଲିଛି। ପୋଲିସ ୱାରିସ ଅଲି ନାମକ ଜଣେ କାର୍ପେଣ୍ଟର ଠିକାଦାରକୁ ବି ପଚରାଉଚରା କରିଛି, ଯାହାର 5 ଜଣ କାରିଗର ସୈଫଙ୍କ ବିଲ୍ଡିଂରେ କାମ କରୁଥିଲେ।
सर का फोन आया मैनेजर का कि वारिस भाई यहाँ आ जाइए। तो पहले तो लेडीज बोली, तो हम लोग कहे कि नहीं, मेरे को लगा कोई हो सकता है मेरे आदमी को मारने का प्लान किया हो किसी ने, हम लोग को डर लगा। तो हमने कहा सैफ अली खान का मैनेजर जो है उससे आप बात करिए। तो फिर मेरे आदमी जो है बात किए, तो बोले क्या बोले, बात सच है क्या सर, तो कुछ कांड हो गया क्या? तो बोले हाँ कांड हो गया है, यहाँ आ जाओ। तो मेरे आदमी फटाक से चले गए। अरे करते नहीं थे, पहला दिन लगा हुआ था, काम चालू किया था पहला दिन, उसी दिन काम चालू किए थे। तो फिर मेरे आदमी उठ के चले गए। तो फिर वो पुलिस के साथ में वहाँ से मिले थे, पुलिस उनके घर से लिए, बात सिर्फ पूछताछ के लिए लिए गए बस, और कुछ नहीं।
ପୋଲିସର ଯାଞ୍ଚ ଏବେ ବି ଜାରି ରହିଛି, ସେଥିପାଇଁ କୌଣସି ବି ବୟାନ ସାମ୍ନାକୁ ଆସିନି। କିନ୍ତୁ ସନ୍ଦିଗ୍ଧର ଯେଉଁ ଦୁଇଟି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ସେ ରାତି 1:37ରେ ଖାଲି ପାଦରେ ସିଡ଼ି ଚଢ଼ୁଥିବାର ଦେଖିବାକୁ ମିଳୁଛି, ରାତି 2:33ରେ ଓହ୍ଲାଉଥିବାର ଦେଖିବାକୁ ମିଳୁଛି, କିନ୍ତୁ ସେତେବେଳକୁ ତା ପାଦରେ ଜୋତା ଥିଲା। ସେପରି ମୁହଁ ଢାଙ୍କିଥିବା ସନ୍ଦିଗ୍ଧ ଓହ୍ଲାଇବା ବେଳକୁ ମୁହଁରୁ ଗାମୁଛା ହଟାଇ ଦେଇଥିଲା। ଚଢ଼ିଲା ବେଳେ ତାର ବ୍ୟାଗ୍ ବେଶ ଭାରି ଦେଖାଯାଉଛି, ଯେତେବେଳେ କି ଓହ୍ଲାଇବା ବେଳେ ଅପେକ୍ଷାକୃତ ହାଲୁକା। ତେଣୁ ଚଢ଼ିବା ଓହ୍ଲାଇବାର ଏହି 55 ମିନିଟ୍ ଭିତରେ ହିଁ ସେହି କାହାଣୀ ରହିଛି, ଯେଉଁଥିରେ ସୈଫ୍ ଅଲ୍ଲୀ ଖାନଙ୍କ ଶରୀରରେ 5ଟି କ୍ଷତ ସୃଷ୍ଟି ହୋଇଥିଲା। ଆଉ ସେହି ପରିବା କଟା ଛୁରୀ ବି ଦେଖିବାକୁ ମିଳୁଛି, ଯାହା ସୈଫ୍ ଅଲ୍ଲୀ ଖାନଙ୍କ ମେରୁଦଣ୍ଡର ହାଡ଼ ଭିତରେ ସ୍ପାଇନାଲ କର୍ଡଠାରୁ ମାତ୍ର 2 ମିଲିମିଟର ଦୂର ଯାଏଁ ପଶିଥିଲା।
3 injuries, two on the hand and one on the right side of the neck, and the major part was at the back, which was in the spine, thoracic spine we call. The sharp object was lodged inside, which has gone very deep, touching the dura and the spinal cord, but it has not damaged the spinal cord, touch wood. He is very lucky. We repaired the leaking spinal fluid and the dura which was there, so we had to do a repair, which has been gone successfully well. He is completely okay to walk. He is on regular diet, and that's why we have taken a decision to shift him from the ICU to the normal special room.
ବର୍ତ୍ତମାନ ସୈଫଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଡକ୍ଟର 2 ସପ୍ତାହ ପାଇଁ ବେଡ୍ ରେଷ୍ଟ କରିବାକୁ କହିଛନ୍ତି, କାହିଁକିନା ସୈଫଙ୍କ କ୍ଷତ ବେଶ ସମ୍ବେଦନପୂର୍ଣ୍ଣ। ସୈଫଙ୍କ ପିଠିରେ ସବୁଠୁ ଖତରନାକ 3 ଇଞ୍ଚର ଗଭୀରର ଛୁରାମାଡ଼ ହୋଇଥିଲା। ବେକ ଆଗରେ ଡାହାଣ ପଟେ 10-15 ସେଣ୍ଟିମିଟରର କ୍ଷତ ସୃଷ୍ଟି ହୋଇଛି। ଡାହାଣ କାନ୍ଧରେ ସାମ୍ନା ପଟକୁ 3ରୁ 5 ସେଣ୍ଟିମିଟର ଲମ୍ବ ଯାଏ କ୍ଷତ ରହିଛି। ବାମ ହାତରେ କଚଟି ପାଖରେ 5ରୁ 10 ସେଣ୍ଟିମିଟରର ଆଘାତ ରହିଛି। ଆଉ ବାମ କହୁଣୀରେ ବି ଆଘାତ ଲାଗି ଆଞ୍ଚୁଡ଼ି ହୋଇଯାଇଥିବାର ଦାଗ ରହିଛି। ଡକ୍ଟରଙ୍କ କହିବା ଅନୁସାରେ ସୈଫ୍ ଜଲ୍ଦି ସୁସ୍ଥ ହୋଇ କସରତ ବି କରିପାରିବେ ଆଉ ସୁଟିଂ ବି।
फिल्मों में हीरोगिरी करना वो सब ठीक है, बट ये घर में आपके ऊपर कोई अटैक हो रहा है एंड आप as a hero you have actually acted and you have come out with such a thing. He is doing presently very well. His parameters have improved. He is being shifted from ICU to a special room for him. Today we will be keeping visitors in check because we want him to take rest.
ତେବେ ପ୍ରଶ୍ନ କେବଳ ସୈଫଙ୍କ ଘରେ ଚୋରି କି ଆକ୍ରମଣକୁ ନେଇ ନୁହେଁ। 14 ଜାନୁଆରୀରେ ଶାହରୁଖ ଖାନଙ୍କ ଘର ପଛରେ ବି ରେକି କରାଯାଇଥିଲା। ଶାହରୁଖ ଖାନଙ୍କ ଘର ପଛରେ ଥିବା ଏକ ରିଟ୍ରିଟ୍ ହାଉସ୍ ପ୍ରପର୍ଟିରୁ ସିଡ଼ି ପକାଇ ଜଣେ ବ୍ୟକ୍ତି ରେକି କରୁଥିବାର ସିସିଟିଭିରେ ଦେଖିବାକୁ ମିଳିଛି। ଇଏ ହେଉଛି ସେହିଦିନର ଦୃଶ୍ୟ। ପୋଲିସ ଏ ମାମଲାରେ ବି କିଛି କହିବାକୁ ନାରାଜ, କିନ୍ତୁ ମୁମ୍ବାଇରେ ସେଲିବ୍ରିଟିଙ୍କ ସହ ହେଉଥିବା ଘଟଣା, ଧମକ ଆଉ ଆକ୍ରମଣର ସିରିଜ୍ ପୁରା ବଲିଉଡ ଭିତରେ ଭୟର ପରିବେଶ ନିଶ୍ଚିତ ସୃଷ୍ଟି କରିଛି।
नहीं, जो आप कह रहे हैं वो बहुत ही सैड इंसिडेंट है एंड हम सब कंसर्न्ड हैं, हम सब फ्रेटर्निटी से बहुत बहुत कंसर्न्ड हैं, because we hope that Saif's health is better and we hope that he is feeling better. और I think हम सब बहुत ही शॉक थे जो हुआ उसके साथ।
ପ୍ରଶ୍ନ ପୋଲିସର ସୁରକ୍ଷା ସହିତ ସେସବୁ ନାମୀ ଦାମୀ ସୋସାଇଟି ଆଉ ଆପାର୍ଟମେଣ୍ଟରେ ସୁରକ୍ଷାକୁ ବି ନେଇ ଉଠୁଛି, ଯେଉଁଥିରେ ବଲିଉଡ ଷ୍ଟାରମାନେ ରହୁଛନ୍ତି। କାହିଁକିନା ତମାମ ଘଟଣା ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆକ୍ରମଣକାରୀ ଘର ଭିତରକୁ ପଶିଥିଲା କେମିତି, ଆଉ ଯଦି ବା ପଶିଥିଲା ତେବେ ଚମ୍ପଟ ମାରିଲା କେମିତି? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।